କାଣା ହେଇছে ଜାଣିଛ ମାନେ?
କାଣା ହେଲା ଗୋ?
ତ ମାଙ୍କର ଗର୍ଭ ଜ୍ଞାନ କଥା ଥିଲା। ତାପରେ 2 ନମ୍ବରରେ ତୁଳସୀ ପତ୍ର କାହିଁ ହେଲା ଯେ ଗଣେଶ ପୂଜାରେ ନାଇଁ ଲାଗେ, ସେଟା ଥିଲା। 3 ନମ୍ବରରେ ଏନ୍ତା କାଣା କାଣା 5ଟା ପ୍ରଶ୍ନ ଲେଖିଥିଲେ, ସେ ଚିଠିକେ ମୁଇଁ ଛାଡ଼ି ଦେଇଥିବି ବୋଧେ ହେନ। ତ ସେ ମଧ୍ୟରୁ ତାପରେ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବିବାହ ଚରିତ୍ରରେ ବିବାହ ସମୟରେ କେତେ ଜଣ ବିଷ୍ଣୁଙ୍କର ବରାତି ଯାଇଥିଲେ, ସେ କଥା ଏଇ ସଭା ମଧ୍ୟରେ ଗୋଟେ ଦୁଇଟା କହମା।
ହଁ। ହଇ ଗୋ।
ହଁ, ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ନିଜର ଝିକେ କିଏ ପିରତି କରିଥିଲେ, ବୁଝିକରି କହମା।
ସେ ଭିତରୁ କେନ୍ଟା କହବ?
ତ ପହଲା ଗର୍ଭ ଜ୍ଞାନର କଥା ବୁଝିକରି କହେମା।
ଗର୍ଭ ଜ୍ଞାନ କହ। ହଁ, ଆର୍ ଯେନ୍ଟା କୁଞ୍ଜ ଘରେ ଯେନ୍ଟା ଯିବ।
ଦାଦାଙ୍କ ଯେନ୍ଟା ବାକିଟା ପଛେ ଦେଖମା।
ଚାલો।
ଆଗୋ ରାଧିକା ବୋଇଲେ ମୋହନ, ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। 56 କୋଟି ଜୀବ ଯେତେବେଳେ ଭଗବାନ ଜନ୍ମ କରିଛନ୍, ସବୁଠାରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ହଇ ଗୋ। ମଣିଷ ଜୀବନ।
ଯେ ମାତା ଗର୍ଭ ଜ୍ଞାନ କଥା କହବ, ଯେ କ୍ଲିୟର ଭାବେ କହବ, ତମର ଥୁତମା କେତେ ଦିନ ହେଲା, ଆଖି କେତେ ଦିନ ହେଲା, ନଖ କେତେ ଦିନ ହେଲା, ଅଙ୍ଗୁଲି କେତେ ଦିନ ହେଲା, ବଣକି କେତେ ଦିନ ହେଲା, ଇ ଦାନ୍ତ ନାକ କେତେ ଦିନ ହେଲା, ଇ ଏକ କେତେ ଦିନ ହେଲା, ବାଲ
ଇ ଶରୀରଟା କେନ୍ତା କରି ଭଗବାନ ଗଠନ କରିଥିଲେ ସେ କଥା।
ଆର ପହଲା କେନ୍ ବାଟନୁ ବନା ମଣିଷ କେ ସେଟା କହବ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ନନୀ ହ, ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ ହଁ। ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ପଡ଼ିଲା ଯାଇ ଗୋ। ମୁଦ୍ରିତ ହୋଇ 8 ଦିନରେ
ଆଗ ବୁଡ଼ିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ
ଏମା 9 ଦିନ ଠାରୁ ଗୋ 7 ମାସ ଯାଏ ଇ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ ଗଲା।
ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ ଗଲା।
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ଆଲେ
ହଁ ହଁ।
ଆଲେ ପୁତା।
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଗୋଟେ ପେଟ ଭିତରେ ଫୁଲଟେ ଥିସି,
ହଁ,
ହଇ ଗୋ।
ସେ ଫୁଲ ଭିତରେ ବ୍ରହ୍ମଟା ପଡ଼ିଯାଏସି।
ହଁ ହଁ।
ପେଟ ଭିତରେ ଫୁଲ ଥିସି।
ହଁ, ସେଟା ଗର୍ଭ ଫୁଲ କହେସନ୍।
ହଁ।
ତ ଯେତେବେଳେ ବ୍ରହ୍ମ ପଡ଼ିଯିବା, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯିବା।
ହଏ। ହେସି ଗୋ।
ତ ବ୍ରହ୍ମକେ ଯେତେବେଳେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ଇ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ ହଁ। ହେସି ଗୋ।
ତ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ମଣିଷ ଜନ୍ମ ତିଆରି କରୁଛନ୍, ସର୍ବପ୍ରଥମେ ଆମର ଶରୀର ବନାଲେ ଯେ କେନ୍ ଜିନିଷଟାକେ ପହଲା ବନେଇଥିଲେ?
ହଁ ହଁ। ହଁ।
ଏ ମା, ଏନ ତେନର ମଝିନେ ଅଛେ ଯେ ସେଣ୍ଟର ନେ ବଣକି ଆଗେ ବନିଥିବାର କଥା।
ତମର ଥୋତନାକେ ବନାବେ, ବଣକି କେ ଆଗେ ବନାବେ?
କେନ୍ଟା ସେ ବନଲା?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଗଇ କପାଳ ହେଲା, ଆଗ 27 ଦିନ ଗଇ କଣ୍ଠ ହୋଇଲା, ଆଗ 36 ଦିନରେ ଇ ମୁଖ ନିର୍ମାଣ।
ହେଲା। ମୁଖ ନିର୍ମାଣ।
ଏ ମା ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ, ଶୁଣୁ ତୁ ବ୍ରହ୍ମ ଜ୍ଞାନ।
ଏହେଇ।
ନନିଲା, ଆଗ 45 ଦିନ ମୋର ନାଶା ହଇଲା।
ଓ ନାଶା ହଇଲା।
ନାଂସା ଫେଲା।
ମାର ଗର୍ଭ ଭିତରେ ନାଂସା କେ କରବା?
1 ମାସ 15 ଦିନ କେ 45 ଦିନ କୁହାଯାଏ।
ହଁ ହଁ।
1 ମାସ 45 ଦିନ ଯେତେବେଳେ ହେଇଗଲା, ଆମର ଏଇ ଦୁଇଟା ନାସା ବେଲେ ଆମର ଦୁଇଟା ନାକ ଆଗ 45 ଦିନେ ମୋର ନାସା ହୋଇଲା।
ହଇ ଗୋ। ନାକ। ହୋଇଲା।
ଆଗ ଏଇ 54 ଦିନରେ ଗଇ କର୍ଣ୍ଣ ହୋଇଲା।
ହୋଇଲା।
ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା।
ଏ ମା, ଚକୁ ବୋଲେ ବି ନାଇଁ ହୋଇ। ସେ ପିଆଜ କଟା ଚକୁ ହେଲା କି ସେ ବୋକା ପୂଜା ଚକୁ?
ଇ ଗୋ ଚକ୍ଷୁ ବୋଲନ୍ତେ ନୟନ।
ହଁ।
ନୟନ ବୋଲେ ଆମର ଭାଷାରେ ଆଖି।
ହଇ ଗୋ।
ଏକେ ନୟନ କହେସନ୍। ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା।
ହୋଇଲା।
ଇଏ ମା 72 ଦିନରେ ଗଇ ହୃଦୟ କଲା।
କଲା।
ଆଗ ନାଭି 81 ଦିନେ ହୋଇଲା।
ହୋଇଲା।
ଏ ମା 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହଏ ହଏ।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ସାଲା ପକାଲ ନା?
ନାଇଁ, ଖାଲି ସିଟ୍ ବସାବାର ଅଛି।
ହଏ ଗୋ, ଆମେ କଲି ଯୁଗେ ଘରଟେ ବନାମା ବେଲେ ଘରେ ଆନା ଜାନା ହେବା ପାଇଁ ବାଟ ଦୁଆ ଝରକା ଛାଣସୁ କିନି କଣା ମାନେ?
ହଁ।
ଛଣା ହେଇଛେ ଗୋ।
ହଁ, ଉପରେ ମାନେ ହେନ୍ତା ଛାଣିଛନ୍ ଚାଲି କଣା ମାନେ।
ହୟ।
ତ ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା କଲେ, ଇ ଶରୀର ମଧ୍ୟରେ ସେନ୍ତା 13ଟା କଣା ଛାଣି।
ହଏ ଗୋ। 13ଟା କଣା।
କଣ?
ଓଏ ଗୋ, କାହାର ବୁଆର ଦିନେ ଇ ମାନେ ଶରୀର ନେ କୁଣା ଥିବା।
ହଁ।
ଓଏ ଗୋ, ଚାଲୁ ଚାଲୁ କେତେବେଳେ ଝଟଲେ ହେଇଗଲେ ଯେ ଖୁନ ଗଦେ ହେଇଯାଉଛି। ସୁଜି ଗୋଟେ ଏମିତି କଚକି ହେଇଗଲେ ଖୁନ ବାହାରି ବୋଇଲେ ଇ 13ଟା କୁଣା ଅଛି ବେଲେ ବ୍ଲଡ କେନ୍ତା ନି ବାହାରବା?
କଚକି ହେଇଗଲେ।
ହଏ ଗୋ, ଭଗବାନ ଯେନ୍ତା ସୃଷ୍ଟି କରିଛନ୍, ଭଗବାନ ସେନ୍ତା ପାଲୁଛନ୍।
ହଁ। ହଇ ଗୋ।
ପୁରା ଯାହା କହେମା ଆମେ ପୁରାଣର କଥା କହେମା, ଏନ୍ତା ଏରୁ ଗେରୁ କଥା ଆମେ ଏନେ ନାଇଁ କହେମା।
କହେମା ଗୋ।
ଆଉ ଆଜ୍ଞା ମାନେ ଡାକିଛନ୍, ଏଡ଼େ ବଡ଼ ସମ୍ମାନ କଲେ କାଣା ଏନ୍ତା ଇଆଡ଼େ ସିଆଡ଼େ କହବା ଲାଗି?
ପୁତା ନେଇ।
ପୁରାଣ ଥି ପ୍ରମାଣ ଥିବାର କଥା ଆମେ କହେମା।
ହଁ।
ତମକୁ ଏଇ ସଭା ମଧ୍ୟରେ ସେ କଣା ମାନକେ ମୁଁ ଦେଖେଇଦେବି ପୁରାଣ ସହିତ ପ୍ରମାଣ ବି କରି।
ହଇ ଗୋ। ହଁ ହଁ।
ଇଲେ କୁଣା ଦେଖାବ।
ହଁ।
ଏ ଆଗେ ତୋର ନନିର ତେ ଦେଖମୁ ଚାଲ।
ଏ ଗାଡ଼ସୁଆ କେ କଥା କହୁଛୁ?
ଆଗେ ତୋର ତି କୁଣା ଦେଖମୁ।
ବା ଗାଡ଼ସୁଆ ନା ତୁ।
ସମସ୍ତଙ୍କର ଆଗେ ବୁଝେଇ କରି କହ।
କହ ଗୋ।
ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି।
ଦୁଇ ହେଲା, ଚାରି ହେଲା, ଛଅ ହେଲା, ଆଠ, 10 ହେଲା ଗୋ। 11 ହେଲା।
ନାଇଁ ଗୋ, ଇ ଆମର ଗାଁ କେ ଭକୁଆ ବନେଇଛ।
ହଁ। ଯାହା ତ ପୁରାଣ ଶାସ୍ତ୍ର କଥା କହୁଛି ତମେ।
କାହାର ବୁଆର ଦିନେ ଇ ଲୁମନା, ଇ ଶରୀର ଭିତରେ ଲୁମନା ଗୋଟେ କୁଣା ଥିବା।
ହୁଁ, ଇହାଦେ ଖରା ମାସେ ଇହାଦେ ଯେତେବେଳେ ପହିଲା ବାହାରନ, ମୋର ଦେହ ଦେଖିଲ ତ କେତେ ପାଣି ବହୁଥିଲା ଯେ, ଶରୀର ମଧ୍ୟରେ କେତେ ପାଣି ଗଲା ଯେ,
ହଁ। ହଇ ଗୋ।
ହଁ।
ଏ ପାଣିଟା କେନ ବାହାରୁଥିଲା?
ଇ ପାଇପ୍ ମାନେ ଲାଗିছে ଛୋଟ ଛୋଟଟା।
ଏଟା ଶିରା ପ୍ରଶିରା କୁହାଯାଏସି। ଆଉ ଇ ଲୋମରେ ଯେନ୍ କଣା ରହେସି, ସେଟା ପାଣିଆ ଅଂଶଟା ବାହାର ଆସେ।
ହଁ ହଁ। ବାହାରସି ଗୋ।
କେତେ କଣା ହେଲା?
11 ହେଲା, 12 ହେଲା,
ଆମର ତୁଣ୍ଡ ଗୋଟେ, ଆଉ ଶରୀର ମଧ୍ୟରେ ତାଲୁକାରେ ଗୋଟେ କଣା ରହେ।
13 ହେଲା ଗୋ।
ତାଲୁନା ଗୋଟେ କୁଣା ଥିବା।
ଛୁଆମାନକେ ଦେଖବ ଜନ୍ମ ହେଲା ସମୟରେ ଲବ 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 ତାଲୁ ଘିଚୁଥିସି ଯେ।
ଏ ମା, ମୋଟା ଦେଖି ଦେଖ ଘିଚୁଛେ କାଜେ।
ତୁଇ ତ ବୁଢା ହେଲୁ ନା ରେ ଗାଡ଼ସୁଆ ନା ତୁ।
ଆଗ 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହଏ ହଏ।
ଏ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଶୁଣରେ ନବ ଛଇଲା, ହେଲେ ଶୁଣରେ ନବ ଛଇଲା।
ओ साजन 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 तेरे साजन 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 तुझे दुल्हन
ତୋର ମା କେ ତକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସୁଆ।
ही तुझे दुल्हन सजाऊंगी, तुझे अपना बनाऊंगी।
ए वादा किया वादा जो भी, वादा किया वादा जो भी, मैं तो वादा निभाऊंगा।
ଦେଖିନୁ ସରଦା ବେଡ଼ା, ଦେଖଡ଼ିଆର ସେ ବେଡ଼ାକେ ଦେଖିଛ?
तेरी
ହଏ ଗୋ ବଡ଼ ମୁଡ଼ିଆ।
ବଡ଼ମୁଡ଼ିଆ।
झिलमिल सितारा।
ବୋଲେ ରେ ମେରେ ବଲैया। ନନିଲ ଆଗ ଇ ହସ୍ତ ହେଲା ବିଶ୍ୱାସ ହେ ଦିନରେ।
ହଏ ହଏ।
ଆଗ 205 ଦିନେ ମୋର ହଇଲା ପାଦ, ଆଗ 210 ଦିନେ ଗୋ ହେଲା ଅଙ୍ଗୁଲି,
ପାଦ। ହେଲା ଅଙ୍ଗୁଲି।
হয়।
ଆଗ 310 ଦିନେ କି ହେଲା କେ ନଖ,
ନଖ।
ନଖ।
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ତୀତ।
ହଁ ହଁ।
ବୋଇଲେ ପୁରାଣ ସହିତ ପ୍ରମାଣ।
ହଁ।
ଅମୂଲ୍ୟ ରତ୍ନନିଧି ପୁରାଣରେ ପ୍ରମାଣ ମଧ୍ୟ ଅଛି।
ଅଛି।
ଆଗ ଅମୂଲ୍ୟ ରତ୍ନନିଧିରେ ହୋଇଛି ଶୀତ, ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର।
ହଏ ଗୋ।
ଗେଲେଇଲୋ ହେଲେ କୁଟନ ମୁଣ୍ଡା ଗୁରୁର ଘର। ନାନିଲା।
ହଁ।
ତ ଆଉ ବାକି ପ୍ରଶ୍ନ ଉତ୍ତର ପରେ କର୍ମା।
ହଏ ଗୋ।
ଇହାଦେ ଇନ ଯଦି ମୁଇଁ ଜଣେ ଲୋକ ଥିମି ବେଲେ ବହୁତ ସମୟ ବି ହେଇଯିବା ଆଉ ଦାଦା ମାନେ ବୋର ବି ହେବେ। ତ ବାକି ପ୍ରଶ୍ନ ଉତ୍ତର କୁଞ୍ଜ ଘରେ ଦେଖ। ନନିଲା, ତ ଆମର ଭାଇନା 50 ଟଙ୍କା ପ୍ରଦାନ କରିଛନ୍ ଆଉ ସେଇ ତ ଗୀତ ଫରମାଇଶ କରିଛନ୍। ତାଙ୍କର ଗୀତ ତ ମୁଇଁ ଗାଇଛେ ପହିଲାରୁ। ତାଙ୍କର ଦିଲ କେ ଭେଦବା ବାରି ଗୀତ ଓଲ୍ଡ is gold କହସନ୍ ବେଲେ ସେନ୍ତା ସମୟାର ଗୀତଟେ ଆମେ ଗାଏମା ଆଉ ଦାଦାକେ ଖୁସ ଆଜି ଖୁସ କରେଇଦେମା।
ସେମାନକେ ବି ଖୁଶ କରେଇଦେମା ଗୋ ଆଜି।
ତମେ ବି ଖୁସ କରେଇଦେବ।
ହଏ।
ନନିଲା हे तेरे सीने में
ହଏ। ପୁରା ଖୁସି।
मेरा दिल धड़के, मेरे सीने में तेरा दिल, अरे अलग अलग अब जीना है मुश्किल, मरना है आसान। सलाम
होए होए।
ये तुर प्यार के सलाम।
गुलाबी गालों के होठों पे लिपस्टिक क्यों लगाते हो?
ହଏ ଗୋ। ସୁନ୍ଦର ଦିଖବା ବୋଲି ଗୋ।
लाखों लड़का दीवाना बना के जन्म हमें क्यों तड़पाते हो?
हाँ।
जिंदगी में कभी किसी से प्यार नहीं करना।
हाँ।
जिंदगी में कभी किसी से प्यार नहीं करना, अगर हो भी जाए तो इनकार नहीं करना। निभा सके तो निभाना, वरना कभी किसी का जिंदगी बर्बाद न करना। सलाम ये तुर प्यार के सलाम। ଏ ମମତା ତୁଇ ମୋର ସୀତା, ହେ ମମତା ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ये तो प्यार के ସଲାମ। ସଲାମ ସଲାମ ସଲାମ, ये तो प्यार के ସଲାମ। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। କେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। अरे रो रहा हूँ तेरी गम पे, कैसे तुझे भूलूं, इतनी बड़ी जिंदगी मेरी किसके सहारे से चलूं?
ମରି ଯାଉଥାଏ। ହଁ। ସତ କହୁଛ?
खिंचे खिंचे हुए रहते हो, खिंचे खिंचे हुए रहते हो, ध्यान किसका है?
ହଁ।
अरे जरा बताओ तो सही, ये इम्तिहान किसका है?
କଣ? ମୋ ସ୍ୱାମୀ।
हमें भुला दो, हमें भुला दो, मगर ये तो याद ही होगा, नए सड़क के पुराना मकान किसका है?
मेरा है।
ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ ହୋ। ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନାମ। ସଲାମ, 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 କେ ତୋର ପ୍ୟାର କେ ସଲାମ।